ଥରେ ଗୋଟେ ଜଙ୍ଗଲରେ ଏକ ବାଘୁଣୀ ତାର ଦୁଇ ଛୁଆଙ୍କ ସହ ରହୁଥିଲା। ଦିନେ ଗୋଟେ ଶିକାରୀ ବାଘୁଣୀକୁ ମାରି ତାର ଗୋଟେ ଛୁଆକୁ ନେଇ ସେଠାରୁ ଚାଲିଗଲା। ବାଘୁଣୀର ଅନ୍ୟ ଛୁଆଟି ଜଙ୍ଗଲର ଏକ ଗଛ ପଛପଟେ ଲୁଚି ଯାଇଥିଲା। ଶିକାରୀ ସେଠୁ ଯିବା ପରେ ସେ ବାହାରକୁ ଆସିଲା। ବାଘ ଛୁଆଟି ତା ମା ପାଖକୁ ଯାଇ ତା ମାକୁ ଡାକିଲା।
ମା, ଆଖି ଖୋଲ ନା ମା, ସେ ଲୋକଟା ମୋ ଭାଇକୁ ନେଇଯାଇଛି। ଚାଲ ନା ମା, ଆମେ ସେ ଲୋକ ପାଖରୁ ଭାଇକୁ ନେଇ ଆସିବା। ମା, ଏ ମା, ତୁ ଉଠୁନୁ କ'ଣ ପାଇଁ? ତୋ ଦେହରୁ କେତେ ରକ୍ତ ବାହାରୁଛି। ମୁଁ ଯାଉଛି କିଛି ଔଷଧ ଆଣିବି, ତୁ ଏବେ ଠିକ୍ ହେଇଯିବୁ।
ଏମିତି କହି ବାଘ ଛୁଆଟି ଜଙ୍ଗଲ ସାରା ବୁଲି ବୁଲି ଔଷଧ ଖୋଜିଲା। ରାସ୍ତାରେ ସେ ଗୋଟେ ହରିଣୀକୁ ପାଇଲା। ଆରେ ବାଘ ଛୁଆ, ଏକୁଟିଆ ଜଙ୍ଗଲରେ ବୁଲୁଛୁ କ'ଣ ପାଇଁ? ବାଘ ଛୁଆ କାନ୍ଦି କାନ୍ଦି ହରିଣୀକୁ ସବୁ କଥା କହିଲା।
ମାଉସୀ, ଔଷଧ କୋଉଠି ପାଇବି କହ? ମୋ ମା ଆଖି ଖୋଲୁନି। ମା ଔଷଧ ଖାଇଲେ ନିଶ୍ଚୟ ଠିକ୍ ହେଇଯିବ।
ଏମିତି ଶୁଣି ହରିଣୀ ବାଘ ଛୁଆ ସାଙ୍ଗରେ ତା ମା ପାଖକୁ ଗଲା। ସେ ଜାଣିଗଲା ଯେ ବାଘୁଣୀ ମରିସାରିଛି। ସେ ବାଘ ଛୁଆକୁ ବୁଝେଇ ତା ସାଙ୍ଗରେ ନେଇଗଲା। ରାସ୍ତାରେ ସେ ହାତୀ ଆଉ ବିଲୁଆକୁ ପାଇଲା। ହରିଣୀ ସେମାନଙ୍କୁ କହିଲା, ହାତୀ ଭାଇ, ଏ ବାଘ ଛୁଆର ମା ମରିସାରିଛି। ବିଚରା ଛୁଆଟି ଅନାଥ ହେଇ ଏଣେତେଣେ ଘୂରି ବୁଲୁଥିଲା। ୟାର ବୟସ ବହୁତ କମ୍। ମୁଁ ଭାବିଛି ୟାକୁ ମୋ ଛୁଆ କରି ରଖିବି ଆଉ ତାକୁ ବଡ଼ କରିବି।
ଆରେ ହରିଣୀ, ତୋ ମୁଣ୍ଡ ଠିକ୍ ଅଛି ତ? ତୁ ଏ ବାଘ ଛୁଆକୁ ନିଜ ଛୁଆ କରି ରଖିବାକୁ ଚାହୁଁଛୁ? ଏଇ ଛୁଆ ଯେତେବେଳେ ବଡ଼ ହେବ, ତତେ ଆଉ ତୋର ଛୁଆକୁ ମାରି ଖାଇଦେବ।
ନା ନା ଶିଆଳ ଭାଇ, ମୁଁ ଏ ଛୁଆଟିକୁ ଭଲ ଶିକ୍ଷା ଆଉ ସଂସ୍କାର ଦେଇ ବଡ଼ କରିବି। ସେ ସେଭଳି କାମ କେବେ ବି କରିବନି।
ଆମେ ଯାହା ଜାଣିଥିଲୁ ତତେ କହିଦେଲୁ। ମାନିବା ନ ମାନିବା ସବୁ ତୋ ଇଚ୍ଛା।
ହରିଣୀ କାହା କଥା ବି ନ ଶୁଣି ତାର ଦୁଇ ଛୁଆଙ୍କ ସହ ବାଘକୁ ବି ପାଳିଲା। ହରିଣୀ ଛୁଆ ଯୁଆଡ଼େ ବି ଯାଉଥିଲା, ବାଘ ତା ସାଙ୍ଗରେ ଯାଉଥିଲା। ବାଘ ଛୁଆ ପ୍ରତି ହରିଣୀ ମାର ଏପରି ମମତା ଦେଖି ଜଙ୍ଗଲର ଅନ୍ୟ ପଶୁପକ୍ଷୀମାନେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଏମିତି କିଛି ବର୍ଷ ବିତିଗଲା। ହରିଣୀର ଦୁଇ ଛୁଆ ଆଉ ବାଘ ବଡ଼ ହେଲେ। ଦିନେ ହରିଣୀ ମା ବାଘକୁ ଡାକି କହିଲା, ଆରେ ପୁଅ, ପାଖ ଜଙ୍ଗଲରେ ମୋର କିଛି କାମ ଅଛି, ମୁଁ ଯାଉଛି। ଫେରୁ ଫେରୁ ମୋର ଟିକେ ଡେରି ହେଇଯିବ। ତୁ ତୋ ଦୁଇ ଭାଇଙ୍କୁ ଜଗିଥିବୁ।
ହଁ ମା, ମୁଁ ମୋ ଦୁଇ ଭାଇଙ୍କୁ ଜଗିଥିବି। ହେଲେ ମା, କୁନା ଭାରି ଦୁଷ୍ଟ, ସେ ସବୁବେଳେ ଏଣେ ତେଣେ ଘୁରି ବୁଲୁଥିବ। ତୁମେ ଚିନ୍ତା କରନି, ମୁଁ ସେ ଦୁଇ ଜଣକୁ ବାହାରକୁ ଛାଡ଼ିବିନି।
ଠିକ୍ ଅଛି ମୋ ଧନ, ମୋର ତୋ ଉପରେ ପୂରାପୂରି ବିଶ୍ୱାସ ଅଛି। ଏମିତି କହି ହରିଣୀ ମା ସେଠାରୁ ଚାଲିଗଲା। ହରିଣୀ ମା ଯିବା ପରେ କୁନା ଏଣେତେଣେ ଘୂରି ବୁଲିଲା। ଏସବୁ ଦେଖି ବାଘ କହିଲା,
ଆରେ କୁନା, ଦୁଷ୍ଟ ହେନି, ନହେଲେ ମୁଁ ତତେ ଏ ଗଛରେ ବାନ୍ଧିଦେବି। ମା ଆସିଲେ ଯାଇ ତୁ ବାହାରକୁ ଯିବୁ। ଏବେ ତୁ ଏଇଠି ଖେଲ।
ହେଲେ କୁନା ବାଘର କଥା ନ ଶୁଣି ଦୌଡ଼ିକି ନଦୀ ପାଖକୁ ଚାଲିଗଲା। ଏମିତି ଦେଖି ବାଘ ଟୁକୁକୁ ନେଇ କୁନାର ପଛେ ପଛେ ନଦୀକୁ ଆସିଲା।
ବାଘ ଭାଇ, ମୁଁ ଆଉ କୁଆଡ଼େ ବି ଯିବିନି। ଏ ନଦୀ ପାଖରେ ବହୁତ କଅଁଳିଆ ଘାସ ହେଇଛି ତ ମୁଁ ଏ ଘାସ ଖାଇବାକୁ ଏଠାକୁ ଚାଲି ଆସିଲି। ଆଚ୍ଛା ଠିକ୍ ଅଛି, ତୁ ଏ ଘାସ ଖା, ହେଲେ ଦୁଷ୍ଟ ହେବୁନି।
ତାପରେ ଦୁଇ ହରିଣ ଛୁଆ ଘାସ ଖାଇଲେ। ବାଘକୁ ବି ବହୁତ ଭୋକ ଲାଗୁଥିଲା। ସେ ନଦୀ ଭିତରକୁ ଯାଇ ମାଛ ଧରି ଖାଇଲା। ମାଛ ଖାଇସାରି ନଦୀ ଉପରକୁ ଆସି ଦେଖିଲା ଯେ ଟୁକୁ ଘାସ ଖାଉଛି, ହେଲେ କୁନା ସେଠି ନାହିଁ।
ଆରେ ଟୁକୁ, କୁନା କୁଆଡ଼େ ଚାଲିଗଲା? କୁନା, ଏ କୁନା, କୁଆଡ଼େ ଗଲୁ? ଜଲ୍ଦି ଆସ, ସନ୍ଧ୍ୟା ହେବା ପୂର୍ବରୁ ଆମେ ଘରକୁ ଯିବା।
ବାଘ ହରିଣ ଛୁଆକୁ ସବୁ ଜାଗାରେ ଖୋଜିଲା, ହେଲେ ପାଇଲାନି। ଶେଷରେ ସେ ନିରାଶ ହେଇ ଘରକୁ ଫେରିଲା। ଘରେ ହରିଣୀ ମା ସମସ୍ତଙ୍କୁ ଅପେକ୍ଷା କରିଥିଲା। ଆରେ ତମେମାନେ ଆସିଗଲ, ହେଲେ କୁନା କୁଆଡ଼େ ଗଲା? ବାଘ ହରିଣୀକୁ ସବୁ ଘଟଣା କହିଲା। ମୁଁ ତୋତେ ତୋର ଦୁଇ ଭାଇଙ୍କର ଧ୍ୟାନ ରଖିବାକୁ କହିଥିଲି, ତୁ ଏମିତି କେମିତି କରିପାରିଲୁ? ମୁଁ ଏବେ କୁନାକୁ କୋଉଠି ଖୋଜିବି? ସେହି ସମୟରେ ଗୋଟେ ଶିଆଳ ସେଇ ରାସ୍ତା ଦେଇ ଯାଉଥିଲା। ହରିଣୀ ଆଉ ବାଘର କଥା ଶୁଣି ସେ ତାଙ୍କ ପାଖକୁ ଗଲା।
କ'ଣ ହେଇଛି? ତମେମାନେ ବହୁତ ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛ।
ମୁଁ ବାଘକୁ କହିଥିଲି ତ ଦୁଇ ଭାଇଙ୍କର ଧ୍ୟାନ ରଖିବାକୁ, ହେଲେ କୁନା ଏବେ କୁଆଡ଼େ ଚାଲିଯାଇଛି, ଜାଣିପାରୁନି ମୁଁ ତାକୁ କୋଉଠି ଖୋଜିବି।
ଆରେ ହରିଣୀ, ତତେ ତ ମୁଁ ଆଗରୁ କହିଥିଲି ଏ ବାଘ ପାଖରେ ରଖନି। ଏ ବାଘର ମୁହଁକୁ ଟିକେ ଭଲ ଭାବରେ ଦେଖ, ତା ମୁହଁରେ କେତେ ରକ୍ତ ଲାଗିଛି। ମତେ ତ ଲାଗୁଛି ତୋ ଛୁଆକୁ ଇଏ ହିଁ ଖାଇଦେଇଛି।
ହରିଣୀ ବାଘର ମୁହଁକୁ ଭଲ ଭାବରେ ଦେଖିଲା। ସତକୁ ସତ ବାଘର ମୁହଁରେ ରକ୍ତ ଲାଗିଥିଲା। ସେ ଶିଆଳର କଥାକୁ ବିଶ୍ୱାସ କରିଗଲା ଆଉ ବାଘକୁ ବହୁତ ପିଟିଲା। ବାଘ ଭୟରେ ଦୁଇ ପାଦ ଘୁଞ୍ଚିଗଲା। ହତ୍ୟାକାରୀ, ତୁ ତୋ ଅସଲ ରୂପ ଦେଖେଇଦେଲୁ। ତୁ କେମିତି ତୋ ଭାଇକୁ ଖାଇପାରିଲୁ? ତତେ କ'ଣ ମୁଁ ଏଇ ଦିନ ଦେଖିବା ପାଇଁ ପାଳିଥିଲି?
ମା, ମୁଁ ସତ କହୁଛି, ମୁଁ ମୋ ଭାଇକୁ ଖାଇନି।
ଚୁପ୍ କର, ତୋର ଏଇ ପାଟିରେ ମୋତେ ମା ଡାକନି। ସତ କଥା ମୁଁ ଏବେ ଜାଣିଯାଇଛି। ବାଘ ଛୁଆ ହେଲେ ବି ମୁଁ ତୋତେ ମାର ସ୍ନେହ ଦେଇଥିଲି, ହେଲେ ତୁ ଏ କ'ଣ କଲୁ? ମୋର ଏତେ ବଡ଼ କ୍ଷତି କରିଦେଲୁ। ଚାଲିଯା ମୋ ସାମ୍ନାରୁ, ତୁ ଚାଲିଯା।
ମା, ବାଘ ଭାଇ କୁନାକୁ ଖାଇନାହାନ୍ତି।
ତୁ ଚୁପ୍ କର। ଇଏ ଗୋଟେ ବାଘ ଛୁଆ। ମୋତେ ସମସ୍ତେ ମନା କରିଥିଲେ ବାଘ ଛୁଆକୁ ଘରେ ରଖନି, ହେଲେ ମୁଁ କାହା କଥା ନ ଶୁଣି ୟାକୁ ମୋ ଛୁଆ କରି ରଖିଥିଲି। ଏବେ ଇଏ ତାର ଅସଲ ରୂପ ଦେଖେଇ ଦେଇଛି। ଆଉ ଛିଡ଼ା ହେଇ ରହିଲୁ କାହିଁକି? ତୁ ତ ତୋ ଭାଇକୁ ଖାଇଲୁ, ଏବେ କ'ଣ ମୋତେ ବି ଖାଇବୁ?
ନା ନା ମା, ଏମିତି କହନି। ମୁଁ ଯାଉଛି, ଏଠାରୁ ବହୁତ ଦୂରକୁ ଚାଲିଯିବି।
ବାଘ ବହୁତ ଦୁଃଖୀ ହେଇ ସେଠାରୁ ତୁରନ୍ତ ଚାଲିଗଲା। ହରିଣୀ ମନ ଦୁଃଖରେ ବସି ରହିଲା। ହଠାତ୍ ଟୁକୁ କହିଲା,
ମା, ମା, କୁନା ଆସୁଛି, ସେଇପଟେ ଦେଖ, ସେପଟୁ ଆସୁଛି।
କୁନା, ତୁ କୁଆଡ଼େ ଚାଲି ଯାଇଥିଲୁ? ତତେ ଭାବି ଭାବି ମୋ ମୁଣ୍ଡ କାମ କରୁନି।
ନଦୀ ପାଖରେ ଘାସ ଖାଇବା ସମୟରେ ମୋତେ ଦୁଇଟି ଶିକାରୀ ଧରି ନେଇଯାଇଥିଲେ। ସେମାନେ ମୋତେ ଜଙ୍ଗଲ ବାହାରକୁ ନେଇଯାଉଥିଲେ। ମୁଁ ବହୁତ କାନ୍ଦୁଥିଲି। ସେତେବେଳେ ନା ବାଘ ଭାଇ ସେଠାରେ ପହଞ୍ଚି ମୋତେ ଦୁଇ ଶିକାରୀ ପାଖରୁ ରକ୍ଷା କଲେ।
ତୋ ବାଘ ଭାଇ କୁଆଡ଼େ ଗଲା? ସେ ତୋ ସାଙ୍ଗରେ ଆସିଲାନି?
ନା ମା, ବାଘ ଭାଇ ମୋ ସହ ଆସିବାକୁ ମନା କଲେ। ସେ ବହୁତ କାନ୍ଦୁଥିଲେ। କ'ଣ ହେଇଛି ମା ତାଙ୍କର?
ଟୁକୁ କୁନାକୁ ସବୁ କଥା କହିଲା।
ମା, ଆମେ ଘାସ ଖାଇବା ସମୟରେ ବାଘ ଭାଇନା ନଦୀରୁ ମାଛ ଖାଉଥିଲେ, ସେଇଥିପାଇଁ ତାଙ୍କ ମୁହଁରେ ରକ୍ତ ଲାଗିଯାଇଥିବ। ଏ ତୁମେ କ'ଣ କଲ ମା? ଶୀଘ୍ର ଚାଲ, ଆମେ ବାଘ ଭାଇକୁ ଫେରେଇ ଆଣିବା।
ହଁ ରେ ଧନ, ତୁ ଠିକ୍ କହୁଛୁ। ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଚାଲ ଶୀଘ୍ର ତୋ ଭାଇ ପାଖକୁ। ସେ ତିନି ଜଣ ଯେତେବେଳେ ସେ ଜାଗାକୁ ଆସିଲେ, ସେମାନେ ଦେଖିଲେ ଯେ ବାଘ ଜଙ୍ଗଲ ବାହାରକୁ ଯାଉଛି। ହରିଣୀ ଆଉ ତାର ଦୁଇ ଛୁଆ ବାଘକୁ ବହୁତ ଡାକିଲେ, ହେଲେ ବାଘ ସେମାନଙ୍କର କଥା ନ ଶୁଣି ସେଠାରୁ ଚାଲିଗଲା।
ମା, ଲାଗୁଛି ବାଘ ଭାଇ ଆଉ କେବେ ବି ଫେରିବେନି।
ଏସବୁ କେବଳ ମୋ ପାଇଁ ହେଇଛି। ମା ହେଇ ମୁଁ ତା ଉପରେ ବିଶ୍ୱାସ ରଖିପାରିଲିନି। ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ଏମିତି କହି ହରିଣୀ ଜୋର ଜୋରରେ କାନ୍ଦିଲା।
ମା, ତୁ କାନ୍ଦୁଛୁ କ'ଣ ପାଇଁ?
ବାଘ ଫେରିଆସି ତା ମାର ପଛପଟେ ଛିଡ଼ା ହେଇ ଏକଥା କହିଲା। ହରିଣୀ ବାଘକୁ ଦେଖି ବହୁତ ଖୁସି ହେଇଗଲା। ଧନରେ, ମୁଁ ତୋ ଉପରେ ଆଉ କେବେ ବି ଅବିଶ୍ୱାସ କରିବିନି। ମୋତେ କ୍ଷମା କରିଦେ।
ନା ନା ମା, ତୁ ଆଉ କାନ୍ଦନି। ମୁଁ ତତେ ଛାଡ଼ିକି କୁଆଡ଼େ ବି ଯିବିନି।
ହରିଣୀ ତାର ତିନି ଛୁଆକୁ ପାଇ ବହୁତ ଖୁସି ହେଇଗଲା। ସେ ତାର ତିନି ଛୁଆଙ୍କ ସାଙ୍ଗରେ ଘରକୁ ଚାଲିଗଲା।